ବାସନ୍ତୀ ପଣ୍ଡା, ନବରଙ୍ଗପୁର, ଇଏ ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁରରୁ ଆସିଛନ୍ତି। ଖୁସି ଅଛନ୍ତି ଜଗାର ଦର୍ଶନ କରି?
ଖୁସି, ହଁ। ଏକାଦଶୀ ଦର୍ଶନ ହେଇଗଲା। ସକାଳୁ ଆସିଛୁ, 2 ଜଣ ଆସିଛୁ। ତାଙ୍କେ କୁଆଡ଼େ ବୁଲି ବାହାରିଛନ୍ତି, ଆମେ ପଦେ କହିବି ବୋଲିକି ପଳେଇ ଆସିଛି। ଆଉ ମୋର ଗୋଟେ ବହୁତ ଅନୁଭୂତି ଅଛି, ସେ ଅନୁଭୂତି ପ୍ରକାଶ କରିବା ପାଇଁ ଆସିଛି। ଆଉ ଥରେ ଏମିତି ବଡ଼ବିଲ ଆସିଥିଲି, ବାହୁଡ଼ା ଗୁଣ୍ଡିଚା ପାଇଁ ବୋଲିକିରି ଆସିଥିଲି। ଆଉ ତାପରେ ଏକାଦଶୀ ସେମିତି ପୁଅକୁ ଛାଡ଼ିଥିଲି। ପୁଅ ବଡ଼ ଅସୁବିଧାରେ ପଡ଼ିଥିଲା। ନନାକୁ ତାର ଫୋନ୍ କଲା, ନନା ମୋର ବହୁତ ଅସୁବିଧାରେ ପଡ଼ିଛି, ଶୀଘ୍ର ପଳେଇ ଆସ। ହେଲେ ବି ତାର ବାପା ବହୁତ ବିଚଳିତ ହେଇଗଲେ ବେଗି ପଳେଇବା ବୋଲିକିରି। ମୁଇଁ ଭଗବାନଙ୍କୁ ଡାକିଥିଲି, ସେ ପୁଅର ବଡ଼ବିଲରେ ସେ ସମାଧାନ ହେଇଯାଇଛି। ମୁଇଁ ଭଗବାନଙ୍କୁ ଡାକିଲି ଯେ ଏକାଦଶୀ କେମିତି ଦର୍ଶନ କରିବା ପାଇଁ।
ପୁଅର ଅସୁବିଧା କ'ଣ ହେଇଥିଲା, ଆପଣ ଭଗବାନଙ୍କୁ ଡାକିଲେ?
ତ ପ୍ଲାଣ୍ଟରେ ବହୁତ ବଡ଼ ଅସୁବିଧା ଗୋଟେ ପ୍ଲାଣ୍ଟରେ।
ମତେ ଅନେଇବୁନି।
ନା, ପ୍ଲାଣ୍ଟରେ ଗୋଟେ ବଡ଼ କ୍ୟାଣ୍ଟିନ୍ ଥିଲା। ସେ କ୍ୟାଣ୍ଟିନ୍ ଭିତରେ ଝାମେଲା କଲେ। ଝାମେଲା କଲା ସେତୁରୁ ପୁଅ ଡରିଗଲା। ଛୋଟ କମ୍ ବୟସର, 19-18 ବର୍ଷର ପିଲାଟେ ଡରିଗଲା। ଯେମିତି ତା ବାପାକୁ ଫୋନ୍ କଲା, ନନା ଶୀଘ୍ର ଆସ, ମୋତେ ଏମିତି ହଇରାଣ କରୁଛନ୍ତି, ବହୁତ କଷ୍ଟ ହେଇଗଲା, ହେଇଯାଉଛି, ବୁଝୁନାହାନ୍ତି କିଏ ବି, ଆଉ ତମେ ଶୀଘ୍ର ପଳେଇ ଆସ। ହେଲେ ତାର ବାପା ବେଶୀ ବିଚଳିତ ହେଇଗଲେ ପଳେଇବା ପାଇଁ ବୋଲି। ମୋର ଇଚ୍ଛା ଅଛି ଏକାଦଶୀ ବି ଭଗବାନ କିରି ଦର୍ଶନ କରିକିରି ହିଁ ଯିବି। ହେଲେ ବି ତାଙ୍କେ ଚାହିଁଲେ ନାହିଁ ଯେ ଯିବା ବୋଲିକିରି, ପଳେଇବାକୁ କା ଚେଷ୍ଟା କଲେ। ହେଲେ ବି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ଗଲୁ, ସେଠରୁ ଫେରିଲୁ। ଆଉ ମହାପ୍ରଭୁଙ୍କୁ ଏଠି ବଡ଼ଦାଣ୍ଡରେ ବି ଦେଖିବାକୁ ତାକୁ ସମୟ ନାହିଁ, ପଳେଇବା ପାଇଁକା ଚେଷ୍ଟା କଲେ। ବହୁତ କାନ୍ଦିଲି, ଭଗବାନଙ୍କୁ ଡାକିଲି, ହଉ ମୁଁ ଏକାଦଶୀ କରିବାକୁ ଆସିଥିଲି ତ ତୁମର ଦର୍ଶନ ହେବ ନାହିଁ, ପଳଉଛି ବୋଲି କାନ୍ଦିକିରି ପଳେଇଲି ଷ୍ଟେସନକୁ। ସେଠି ଯାଇକି ରହିଲି। ସକାଳକୁ ଅଛି ଆମର ଟ୍ରେନ୍। ମୁଇଁ ବୋଇଲି ନାଇଁ ହଉ, ତମର ଯଦି ଦୟା ନାହିଁ ମୁଇଁ ପଳେଇବି। ଏମିତି କାନ୍ଦିକି ରହିଛି। ତାପରେ ପୁଅ ଆଉ ଥରେ ଫୋନ୍ କଲା ରାତି 4ଟା ବେଳକୁ, ନନା ସେ ସବୁ ସଲ୍ଭ ହେଇଯାଇଛି, ଆଉ ତମେ ଧୀରେ ଆସ, ଦର୍ଶନ କରିକିରି ଆସ। ତା ବାପା ବୋଇଲେ ହଉ ପିଲା ଭଲ ଅଛି ଏବେ, ଆଉ ସବୁ ସଲ୍ଭ ହେଇଯାଇଛି ତାକୁ। ତାପରେ ମୁଇଁ ଖାଇବା ପିଇବା କିଛି କରିନଥିଲି, କାନ୍ଦି କାନ୍ଦି ଅଛି। ଗୋଟେ ପଟ ରୁଟି ଖାଇଲି। ତା ସକାଳ ପାଇଲାରୁ ଆଉ ଥରେ ଗାଧେଇଲୁ, ଆଉ ଥରେ ଏକାଦଶୀ ଦର୍ଶନ କରିବାକୁ ଆସିଲି। ଆସିଲା ବେଳକୁ ଫ୍ରି ଅଛି ମନ୍ଦିର, ରଥ ମହାପୁରୁ ବସିଛନ୍ତି ଏକା, ତ ସମସ୍ତେ ଚଢ଼ୁଛନ୍ତି। ହେଲେ ମୁଇଁ ଭାବିଲି ମୁଁ ବି ଟିକେ ଚଢ଼ିବି କି ବୋଲି ଭାବିଲି। ଚଢ଼େ, ପାରିବୁ ଯଦି ଚଢ଼େ। ଚଢ଼ି ପଡ଼ିଲି। ଚଢ଼ି ପଡ଼ିଲି ଯେମିତି ସେ ରଥ ଭିତରେ ପ୍ରବଳ ଭିଡ଼ ଯୋଗୁରୁ ମୋତେ ଖାଲି ଠେଲା ପେଲା କରି ଅଣନିଶ୍ୱାସ ହେଇଗଲି, ମୁଇଁ ବଞ୍ଚିବି କି ନାହିଁ ମରିଯିବି ବୋଲି। ତାପରେ ଗୋଟେ ଯୁବକ ପିଲାଟେ ଆସିକିରି ବୋଇଲା, ମା ତମେ ଅଧୈର୍ଯ୍ୟ ହନ, ତମେ ଭଗବାନ ପାଖକୁ ଯିବ। କିଛି କ୍ଷଣ ମାତ୍ରେ କୁଆଡ଼େ କେଜାଣି ଲୋକ ଉଭେଇ ଗଲେ, ପୁରା ଫାଙ୍କା ହେଇଗଲା। ଭଗବାନଙ୍କୁ ମୁଇଁ ସ୍ୱଦେହରେ ଛୁଇଁଲି, ଏତେ ଥଣ୍ଡା ଲାଗିଲା ତାଙ୍କର ଶରୀର ମୁହଁଟା ଛୁଇଁଦେଲି, ଦେଖିଲି, କାନ୍ଦି ପକେଇଲି ଥରେ। ସଡନ୍ ଓହ୍ଲିକିରି ମୁଇଁ ଏକାଦଶୀ ଦର୍ଶନ କରିକି ପଳେଇଲି। ହେଲେ ବି ସୁନାବେଶ ହେଇପାରିଲା ନାହିଁ। ମୁଇଁ ଆଉ ଥରେ ସେ ଦୁଃଖ ଗୋଟେ ରହିଗଲା, ପଳେଇଲି ଆଉ ଥରେ।
ଗୋଟେ ସୁଖ ପାଇଲା ପରେ ଗୋଟେ ଦୁଃଖ ଆସିଯାଏ ମନ ଭିତରେ, ମଣିଷର ସେ ସ୍ୱଭାବ। କାରଣ ଏକାଦଶୀର ଦର୍ଶନ ଅଭିଳାଷ ରଖି ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଦର୍ଶନ, ମୁକ୍ତ ଦର୍ଶନ ଦେଇଛନ୍ତି, ଆଉ ଥରେ ସୁନାବେଶ ପାଇଁ ଲୋଭ ବଢ଼ିଗଲା। ଲୋଭ ଯୋଉଠି ଭଗବାନ ସେଇଠି ପଛୁଆ ନାଇଁ?
ଭଗବାନ ସେଇଠି। ଆଉ ସେ ଅନୁଭୂତି ତ ଅଛି, ମୋର ବହୁତ ଅନୁଭୂତି ଅଛି, ଟାଇମ୍ ହବ ନ ହବ କହିପାରିବି କି ନାହିଁ।
ନା, ଯେତିକି ଅନୁଭୂତି କହିଲେଣି ଭଲ ଅନୁଭୂତି କହିଲେଣି, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ମା, ସେମିତି କହିପାରୁଥାନ୍ତୁ, ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।